କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତର ବିଜାମାଳା ଗ୍ରାମରେ ଚୋରା ମଦ ବିକୁଥିବା ଲୋକମାନଙ୍କୁ ଗ୍ରାମର ମହିଳାମାନେ ବାରମ୍ବାର ସେମାନଙ୍କୁ ମଦ ବିକ୍ରି ପାଇଁ ମନା କରୁଥିଲେ ମଧ୍ୟ ସେମାନେ ମଦ ବିକ୍ରି ବନ୍ଦ କରୁନାହାନ୍ତି। ତେଣୁ ଶନିବାର ଦିନ ବିଜାମାଳ ଗାଁର ମହିଳାମାନେ ମୋହନଗିରି ଫାଣ୍ଡି ଗେଟ୍ ସାମ୍ନାରେ ଧାରଣା ଦେବା ସହିତ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ପ୍ରତ୍ୟେକ ଗାଁରେ ମଦ ବିକ୍ରି ହେଉଥିବାରୁ ମଦ ପିଇ ଲୋକମାନେ ଘରେ ଗଣ୍ଡଗୋଳ କରିବା ସହିତ ବିଭିନ୍ନ ଦୁର୍ଘଟଣାମାନ ଘଟାଉଛନ୍ତି। ତେଣୁ ମହିଳାମାନେ ଚୋରା ମଦକୁ ବିରୋଧ କରି ଯେତେ ଆନ୍ଦୋଳନ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ମାତ୍ର ଫାଣ୍ଡିରେ ଦିଆଯାଇଥିବା ଏତଲାର କ'ଣ ପଦକ୍ଷେପ ନିଆଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ସେ ତମେ ଲେଖିକରି ଦେଲା ପରେ ପୋଲିସ ବାଲା କାଣା କଲା?
ତଲ ପଙ୍ଗତର ବାଲେ ଉପର ପଙ୍ଗତନେ ଦୁଇ ଜାଗାନେ ବିକ୍ରି ହେଉଥିଲା। ତାପରେ ଲେଖିକରି ବି ଦେନୁ, ସେଟା ବି କିଛି ଶୁଣା ଗଲା ନାହିଁ। ତାପରେ ବାରମ୍ବାର ଭାଟିରୁ ବି ଆଣୁଛେ କିମ୍ବା ବାହାରୁ ବି ଆଣୁଥିବା, କିନ୍ତୁ ଆମେ ନାଇଁ ଦେଖବାର୍। କିନ୍ତୁ ତାର ଘର ବିକ୍ରି ହେଲାଟା ଆମେ ଦେଖୁଛୁ, ଗାଁ ବାଲା ବି ତାମାନେ ଯାଇକରି ବି ଖାଉଛନ୍ତି। ଆରୁ ଆଜିକେ ତ ଆମେ ଦେଖୁଛୁ ଯେ କାଲିଟା ପରଦିନ ଯେନ୍ ମିଟିଂଟା ହେଲା, କାଲି ସକାଳେ ଯାଇକରି ଭାଟି ପାନଘାଟ ଝାଡ଼ା ବସିଦେଲା। ଯେକୌଣସି ମା' ମାନେ ଯାଇକରି ବି ଦେଖିଲେ ଯେ ଅପରିଷ୍କାର ହେଇଛେ, ଗାଧବାର୍କେ ଘୃଣା ହେଲା, ତ ଆମେ ସମସ୍ତେ ହାଇକିଅ ହେଇଗଲେ। ଆଜି ବର୍ତ୍ତମାନ ରାତି ଆସିକରି ଅଙ୍ଗନବାଡ଼ି ନା ବି ଝାଡ଼ା ବସିକରି ତାଲା ମଧ୍ୟ ବି ଫିକି ଦେଇଛି। କାଣା ବ୍ୟବସ୍ଥା ହେବା? ଆମେ ଡାଉଟ୍ କରୁଛୁଁ ଯେ ସେ ଦୁଇ ଜଣ ଏକା, ନାରାୟଣ ମାଝୀ ଆଉ ସେଟାକୁ ଦୀନବନ୍ଧୁ।
ହୁଁ।
ଇନା ମିଟିଂ କରୁଛନ୍ ମା ବହେନ ବୋଲିକରି ନାଇଁ।
ବାରମ୍ବାର ଏଇ ଭଳିଆ ତାମାନେ ବିଭ୍ରାଟ କେବେ ବି ନି ହେଇଥାଇ।
ଗାଁ ତରଫରୁ ପୋଲିସକେ ବି ଲେଖିକରି ଦେଇଛ?
ହଁ, ପୋଲିସକେ ବି ଲିଖିକି ଦିଆ ହେଇଛି, ଆଗ ନି ଦିଆ ହେଇଥି, ଇହାଦେ ଦିଆ ହେଇଛି।
ହଁ, ଠିକ୍ ଅଛି।
29 ତାରିଖ ଥି ଯେତେବେଲେ ଆମର୍ ଗାଁ ଥି ଗୁଟେ ମଦ କୁଠା ହେଇଛି ବୋଇଲେ ଗାଁ ଲୋକ ତ ତାହାକେ କୁଠା ନି ଦେବା।
ହଁ, ତମର ଗାଁରେ କିଏ ସେ ମଦ ବିକୁଛେ?
କିଏ ବିକୁଛେ ବୋଲି ହେଲା କିଏ ଜାଣି କରୁ କହି ପାରୁଛି କେଁ?
କୁଠା କିଏ ଦେଇଛି?
ନା କହିଲେ ବୋଲେ ଭୁଲ ହେଇଯାଏସି।
କାଁ କର ଭୁଲ ହେଇଯିବା, ଗାଁ ସୁଧାର ଲୋକ ହେଇଟା ଆର୍ କେନ୍ତା କରି ଭୁଲ ହେଇଯିବା?
ମୁଇଁ କହି ଲାଗନି ଏତେ।
ନାଇଁ ହୋ। ମିଟିଂ ତ କରା ସେ ଦୁଇଟା ଲୋକ ଡଖାନା, କେନ୍ତା କରି ଭୁଲ ହେବା?
ଦୀନବନ୍ଧୁ ଗଡ଼ତିଆ ଆରୁ ନାରାୟଣ ମାଝୀ।
ତୁଇ ବି ଗାଁ ଅଛୁ, ମୁଇଁ ବି ଗାଁ ଅଛି, ତୁଇ ହେଲେ ଅଲଗା ପଡ଼ା ଅଛି।
ମୁଇଁ କହିଦଉଛେଁ, ଶୁନ।
ଗାଁ ନେ ମଦ ବିକ୍ରି ହଉଛେ, ସବୁ ମା ଜାନିଛ। କିଏ ବି ଜାଣିଲା ଲୋକ ଅଛି କହନା, ସବୁ ଲୋକ ଜାନିଛ।
ହେବ।
ଆରୁ ତାହାକେ ମା ବୁହେନ ସମସ୍ତେ ଅଙ୍ଗନବାଡ଼ି ତରଫରୁ ଡକା ହେଲା, ଗୋଟେ ମିଟିଂ କଲା ଗାଁ
ନାଇଁ।
ହଁ,
ଥି। ହଏ ତ ଗା ସଂଘ
ତମେ ସେ କିଛି ନାଇଁ ତାଙ୍କର କଥା ସେମାନେ କହିବେ।
ସଂଘ ମା।
ବାକି ଲୋକ ନି କହ।
ତାରପରେ ହେତକେ ଇନେ ଗୋଟେ ମିଟିଂ କରାହେଲା। 14ଟା ମା ଆମର ଇନେ ସଂଘ ହେଇକରି ଗ୍ରୁପ କରାହେଇଛି, 14ଟା ଗ୍ରୁପ। ତାରପରେ ହେତକେ ତାହାକେ ଡାକି ଗନୁ 10ଟା କି 12ଟା ମା। ତାରପରେ ସେ ଆଏଲା, ଦୁଇ ଜଣକେ ଡକା ହେଲା, ଆଏଲେ। ହେଲେ କହା ହେଲା ତାହାକେ ଯେ ତୁଇ ଏଠାନୁ ଛାଡ଼ିଦେ। ସେ ବଏଲା ଯେ ମତେ ଅମକା ଘର ନି ଦେବା, ତମେ ମୋର୍ ଘର ଭାଙ୍ଗିଛ, ତମେ ମୋର୍ ଅମକା କରିଛ, କିଏ କାର୍ ଘର ଭାଙ୍ଗି ଦେଇ ଯାଏସି? ଆମେ କେ ହେ ଉପରକେ ଯାଇକରି ଲେଖିକରି ତାହାକେ ଦେଇ ଦଉଛେ କେଁ ମୁଇଁ? ତାରପରେ ଗଲା ଯେ ଅଙ୍ଗନବାଡ଼ି ଥି ଆଜି ହଗିଛେ କି କାଲି ହଗିଛେ, ହେ ଘଟଣା ଆମେ ନି ଜାନି।
ଅଙ୍ଗନବାଡ଼ି ବନ୍ଦ ଅଛି।
ଏତାର ଉପରେ ତମେ
ସେମାନକେ ମିଟିଂ କରିକି ବନ୍ଦ କଲେ ଆମର ଗାଁର ମା ବହେନ।
ହୁଁ।
ସେଥିଲାଗି ସେ ପାନ୍ ଘାଟ ବି ହଗଲା, ଆଜି ଅଙ୍ଗନବାଡ଼ି ନା ବି ହଗି କରି ଝିଟଲା।
କେନ୍ ଯୁଗେ ନି ହଉथे ନି।
କେନ୍ ଯୁଗାନି ହେଇଥେ ଇ କଥା। ମୁଇଁ ଇ ଗାଁର ଝି, ଇ ଗାଁନେ ବୁଢ଼ୀ ହେନି ନ। ଇ ହଗି କରି ଝିଟିଛେ।
ଯେ ଇ ଗାଁଟା ସୁଧରିବା କି ନି ସୁଧରେ, ହେଲେ ଆମେ ଇ ଗାଁ ଥି କୁଠା ରଖି ନି ଦଉଁ ବୋଲିକରି ମା ବୁହେନ କହୁଛନ୍।
ଡାଉଟ୍ କରା ହଉଛେ ତାମାନେ ସେ ଦୁଇ ଜଣକେ।
ଡାଉଟ୍ କରା ସେ ଦୁଇ ଜଣ କେନ ଡାଉଟ୍ କରା ହଉଛି।
ଆଉ ସେ ଦୁଇ ଲୋକର ନାଁ କାଣା?
ଏ ମା ଠେସି ଗଲେ ଦେବେ, ତମେ ନି ଜାଣିପାର ହେନ୍ତା ସେମାନେ ଅଛନ୍।
ସବୁ ମା କହିଦିଅ ଗା, ଟୁଣବୁଟୁ ସବୁ ଟୁଣବୁଟୁ ଜଣେ
ଇ ଗାଁରେ।
ନାରାୟଣ, ଶୁନ।
ତମେ ହେଲେ ସବୁ 10ଟା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।